କଳ୍ପବଟରେ ଯିଏ ମଧ୍ୟ ମାନସିକ କରି ସୂତା ବାନ୍ଧିଥାଏ, ନିଶ୍ଚିତ ଭାବରେ ମହାପ୍ରଭୁ ତାର ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ଏହା ଏମିତି ଏକ କଳ୍ପବଟ ଯାହାର ଓହଳ ନାହିଁ। ପୃଥିବୀର ଏହା ଏମିତି ଏକ ବଟ ଯାହାର ଚାରିପାଖରେ ପକ୍ଷୀ ଉଡ଼ନ୍ତି ସତ, କିନ୍ତୁ ଛୁଇଁ ପାରନ୍ତି ନାହିଁ। ଯେଉଁଠି ଆରମ୍ଭ ହୋଇନି ଯୁଗ, ସେଠି ବିରାଜମାନ କରିଛନ୍ତି କଳ୍ପବଟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣର ଦକ୍ଷିଣ ପାର୍ଶ୍ୱରେ ରହିଛି ଏକ ଚମତ୍କାରୀ ବୃକ୍ଷ, ଯାହାର ନାମ ହେଲା କଳ୍ପବଟ। କଳ୍ପବଟ ଜଗନ୍ନାଥ ମନ୍ଦିରରେ ବହୁ ପ୍ରାଚୀନ କାଳୁ ରହିଅଛି। କଳ୍ପର ଅର୍ଥ ହେଲା ସମୟ ବା କାଳ। ମହାପ୍ରଭୁଙ୍କ ମନ୍ଦିରରେ ରହିଥିବା ଏହି କଳ୍ପବଟରେ ଅନେକ ପ୍ରକାରର ଦେବାଦେବୀ ମଧ୍ୟ ବାସ କରନ୍ତି। ଏହା ଏମିତି ଏକ କଳ୍ପବଟ ଯାହାର ଓହଳ ନାହିଁ। ପୃଥିବୀର ଏହା ଏମିତି ଏକ ବଟ ଯାହାର ଚାରିପାଖରେ ପକ୍ଷୀ ଉଡ଼ନ୍ତି, କିନ୍ତୁ ଛୁଇଁ ପାରନ୍ତି ନାହିଁ କିମ୍ବା ତାର ଡାଳରେ ମଧ୍ୟ ବସନ୍ତି ନାହିଁ। ଅନେକ ରସ ଓ ରହସ୍ୟରେ ଭରା ଆମର ଏହି କଳ୍ପବଟ। ଯେଉଁଠି ଆରମ୍ଭ ହୋଇନି ଯୁଗ, ସେଠି ବିରାଜମାନ କରିଛନ୍ତି କଳ୍ପବଟ। ଏଠୁ 50 କୋଶ ଅଛି ଛଡ଼ା, ସେ ଭୂମି ରହି ଅଛଇ ଅପଡ଼ା। କଳ୍ପ ବଟ ନାମରେ ସେ ବଟ ସର୍ବବୃକ୍ଷଙ୍କ ମଧ୍ୟରେ ଗରିଷ୍ଠ। କଳ୍ପବଟକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ତ୍ରି ଅବତାର ବୋଲି କୁହାଯାଏ। ଯେତେବେଳେ ସାଗର ମନ୍ଥନ ହୋଇଥିଲା, ସେତେବେଳେ ସେଥିରୁ ପାରିଜାତ, କଳ୍ପବଟ ଇତ୍ୟାଦି ବାହାରିଥିଲା। ଏହି କଳ୍ପବଟଙ୍କର ଉତ୍ପତ୍ତି ହେଉଛି କାର୍ତ୍ତିକ ମାସ ଚତୁର୍ଦ୍ଦଶୀ ତିଥିରେ। ଭକ୍ତମାନଙ୍କର ସମସ୍ତ ମନସ୍କାମନା ପୂରଣ କରିଥାନ୍ତି ଏହି କଳ୍ପବଟ। ଏହି କଳ୍ପବଟର ଗୋଟିଏ ବିଶେଷତ୍ୱ ଅଛି ଯେ ଯଦି କେହି ସେଥିରେ ଗୋଡ଼ି ବାନ୍ଧନ୍ତି, ଗୋଡ଼ିର ଅର୍ଥ ହେଉଛି ମାନସିକ କରି ମହାପ୍ରଭୁଙ୍କର ଅବଢ଼ା ଖାଇସାରି ବଳକା ଖାଣ୍ଡିକୁ ଗୋଟେ ଛୋଟ ଖପରା ଭିତରେ ରଖି ଧଳା ସୂତାରେ ବାନ୍ଧି ମନେ ମନେ ସଂକଳ୍ପ କରି କଳ୍ପବଟରେ ବାନ୍ଧିଲେ ତାଙ୍କର ମନସ୍କାମନା ନିଶ୍ଚିନ୍ତ ଭାବରେ ପୂରଣ ହୋଇଥାଏ। ଖାଣ୍ଡିର ଅର୍ଥ ହେଉଛି ଅବଢ଼ା ଖାଇସାରିବା ପରେ ବଳି ଯାଇଥିବା ଅବଢ଼ାକୁ ଖାଣ୍ଡି ବୋଲି କୁହାଯାଏ। ପୂର୍ବଜମାନେ ତଥା ସୁରାଚାର୍ଯ୍ୟଙ୍କ କଥା ଅନୁସାରେ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଇଥିବା ଜଣେ ଜମିଦାର ଥିଲେ। କାଉ ରାବିବା ସମୟରେ ମହାପ୍ରଭୁଙ୍କର ପହିଲି ଭୋଗ ଚାଲିଥାଏ। ଆଉ ସେହି ସମୟରେ ଜମିଦାର ଜଣକ ନିଜ ପତ୍ନୀଙ୍କ ସହ ମହାପ୍ରଭୁଙ୍କର ଦର୍ଶନ କରୁଥାନ୍ତି ଆଉ ଉଭୟେ ଭୋ ଭୋ ହୋଇ କାନ୍ଦୁଥିଲେ। ସେତେବେଳେ ଜଣେ ବୃଦ୍ଧ ଭିତରଚ୍ଛ ମହାପାତ୍ର ତାଙ୍କୁ ପଚାରିଲେ କି, କ'ଣ ହୋଇଛି ଆପଣଙ୍କର? ଆପଣ କାନ୍ଦୁଛନ୍ତି କ'ଣ ପାଇଁ? ଆପଣ ତ ସବୁବେଳେ ମହାପ୍ରଭୁଙ୍କର ଦର୍ଶନ କରନ୍ତି, ଆଉ ଆପଣ ତ ଜଣେ ଜମିଦାର, କିଛି ବି ଅଭାବ ନଥିବ। ଜମିଦାର ଜଣକ କାନ୍ଦି କାନ୍ଦି କହିଲେ କି, ସମ୍ପତ୍ତି ତଥା ସବୁକିଛି ଥାଇ ମଧ୍ୟ ମୁଁ ନିସନ୍ତାନ। ସେତେବେଳେ ସେବକମାନେ କହିଲେ କି, ଯେଉଁ ପଞ୍ଚତୀର୍ଥସ୍ଥଳୀ ରହିଛି, ଆପଣ କାଲି ସେଠି ସ୍ନାନ କରି ଆସନ୍ତୁ ଆଉ କଳ୍ପବଟ ତଳେ ଆପଣ ଦୁଇ ଜଣ ଯାକ କାନି ପତେଇ ବସନ୍ତୁ। ପତ୍ର ପଡ଼ୁ ବା ପୁଷ୍ପ ପଡ଼ୁ, ଆପଣ ତାକୁ କାନିରେ ବାନ୍ଧି ନେଇକି ଯିବେ। ତାପରେ କ'ଣ କରିବାକୁ ହେବ ଆମେ କାଲି କହିବୁ। ତାପରେ ସେମାନେ ସେମିତି କଲେ। ଉଭୟେ କଳ୍ପବଟ ତଳେ ବସି ବସି ଦୀର୍ଘ ସମୟ ପରେ ଯେତେବେଳେ ଦ୍ୱିପ୍ରହର ଧୂପ ଚାଲିଥିଲା, ଝାଞ୍ଜ ବୁଲୁଥିଲା, ସେତେବେଳେ ମହାପ୍ରଭୁଙ୍କର କରୁଣା ହେଲା ଏବଂ ଫଳଟିଏ ପଡ଼ିଲା। ତାପରେ ଫଳଟିକୁ ନେଇ ସେ ଯେତେବେଳେ ସେବାୟତମାନଙ୍କୁ ଦେଖାଇଲେ, ସେବାୟତମାନେ କହିଲେ କି, ଗୋଟିଏ ଖପରା ଭିତରେ ସେହି ଫଳଟିକୁ ପୂରେଇ ମହାପ୍ରଭୁଙ୍କୁ ସ୍ମରଣ କରି ଯାହା ବି କିଛି ଆପଣଙ୍କ ମନରେ ଅଛି ତାହା ମାନସିକ କରି କଳ୍ପବୃକ୍ଷରେ ବାନ୍ଧି ଦିଅନ୍ତୁ, ଆପଣଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂରଣ ହେବ। ସତକୁ ସତ କିଛି ଦିନ ପରେ ଜମିଦାର ଜଣଙ୍କର ଗୋଟିଏ ପୁତ୍ର ସନ୍ତାନ ଜାତ ହେଲା। ତାପରେ ଜମିଦାର ନିଜକୁ ମହାପ୍ରଭୁଙ୍କର ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପି ଦେଇଥିଲେ। ଏହି କଳ୍ପବଟର ମହିମା ତ ଯୁଗେ ଯୁଗେ ଅଛି। ଆପଣମାନେ ଜାଣିଥିବେ, କଳ୍ପବଟରେ ଯିଏ ମଧ୍ୟ ମାନସିକ କରି ସୂତା ବାନ୍ଧିଥାଏ, ନିଶ୍ଚିତ ଭାବରେ ମହାପ୍ରଭୁ ତାର ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। କଳ୍ପବଟ ହେଉଛନ୍ତି ବାଞ୍ଛାବଟ। କଳ୍ପବଟରେ ମଧ୍ୟ ବ୍ରହ୍ମାଙ୍କର ସତ୍ତା ଥାଏ। କାର୍ତ୍ତିକ ମାସ ଆରମ୍ଭରୁ କାର୍ତ୍ତିକ ମାସ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅଭିଷେକ ହୋଇଥାଏ। କଳ୍ପବୃକ୍ଷର ମୂଳରୁ ବ୍ରହ୍ମା, ମଧ୍ୟଭାଗରେ ବିଷ୍ଣୁ ଏବଂ ଅଗ୍ରଭାଗରେ ଶିବଙ୍କର ସ୍ୱରୂପ ଥାଏ। ଆପଣମାନେ ଦେଖିଥିବେ, କଳ୍ପବଟ ଜଟା ସଦୃଶ ଏବଂ ଏହି ବୃକ୍ଷରୁ ଏତେ ସହଜରେ ପତ୍ର ମଧ୍ୟ ଝଡ଼େନି। ଯଦି କେହି ଜୀବନରେ ସେତିକି ପୁଣ୍ୟ କରିଥାନ୍ତି, ତାଙ୍କୁ କଳ୍ପବଟର ପତ୍ର କିମ୍ବା ଫଳଟିଏ ପ୍ରାପ୍ତି ହୋଇଥାଏ। ମନେ ରଖନ୍ତୁ, ଆପଣ କେବେ ବି ନିଜେ ନିଜେ କଳ୍ପବଟର ପତ୍ରକୁ ଛିଡ଼େଇବେ ନାହିଁ। ମହାପ୍ରଭୁ ହେଉଛନ୍ତି ଐଶ୍ୱର୍ଯ୍ୟଦାତା। ତାଙ୍କର କୃପା ହେଲେ ହିଁ ଆପଣ ତାହା ପାଇପାରିବେ। ଶ୍ରୀମନ୍ଦିର କଳ୍ପବଟର ତଳେ ଅଛନ୍ତି ବିଷ୍ଣୁ, ପଛପଟେ ପଞ୍ଚ ମହାଦେବ ଅଛନ୍ତି, ଦକ୍ଷିଣ ବା ଡାହାଣ ପାଖେ ବଟ ଗଣେଶ ଅଛନ୍ତି, ତାଙ୍କ ସମ୍ମୁଖ ଭାଗରେ ବଟ ଜଗନ୍ନାଥ ଅଛନ୍ତି। ଏହିପରି ଭାବରେ ପାଞ୍ଚ ଦିଗରେ ପଞ୍ଚ ଦେବତାଙ୍କୁ ଧରି ସ୍ୱତନ୍ତ୍ର ଭାବରେ ବଟ ନାରାୟଣ ମହାପ୍ରଭୁ ସ୍ୱୟଂ ବିଦ୍ୟମାନ ହୋଇ ଅଛନ୍ତି। ଉତ୍କଳର ମଉଡ଼ମଣି ଯିଏକି ଜଗନ୍ନାଥ ଦାସ ଏହିଠାରେ ଭାଗବତ ଲେଖିବା ଆରମ୍ଭ କରିଥିଲେ। ଆହୁରି ମଧ୍ୟ କୁହାଯାଇଛି ଯେ ବ୍ୟାସ ମଧ୍ୟ ଏହିଠାରେ ଗଣେଶଙ୍କୁ ଲେଖନୀ ଧରେଇ ଦେଇଥିଲେ। ସେଥିପାଇଁ କଳ୍ପବଟ ମୂଳରେ ଗଣପତି ଥାଆନ୍ତି। ଆଉ ଏହି କଳ୍ପବଟ ମୂଳରେ ଯଦି କେହି ବସି ଜପ କରିଥାନ୍ତି, ତାଙ୍କୁ ହଜାର ଗୁଣା ପୁଣ୍ୟ ପ୍ରାପ୍ତି ହୋଇଥାଏ। ଆଉ ଏହି କଳ୍ପବଟ ମୂଳରେ ଯଦି କେହି ଦାନ କରିଥାଏ, ତାଙ୍କର କୋଟି କୋଟି ଗୁଣା ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ସିଦ୍ଧି ମଧ୍ୟ ମିଳିଥାଏ। ଆଉ ସେହି କଳ୍ପବଟ ଛାଇ ତଳେ ବସିଗଲେ ସର୍ବପାପ ବିଲୋଚନ ବା ସମସ୍ତ ପାପରୁ ମୁକ୍ତି ମିଳିଥାଏ। ସେଇଥିପାଇଁ ଏହି କଳ୍ପବଟ ହେଉଛନ୍ତି ସ୍ୱତନ୍ତ୍ର ଓ ସର୍ବତନ୍ତ୍ର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।